ଅକ୍ଷୟ ଚକ୍ର ୟୁଟ୍ୟୁବ୍ ପକ୍ଷରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନା, ଗଣମାଧ୍ୟମକୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ବୋଲି କାହିଁକି କୁହାଯାଏ? କାହିଁକି ଗଣମାଧ୍ୟମରେ ପ୍ରକାଶ ପାଉଥିବା ଜନ ଅଭିଯୋଗକୁ ଏବେ ସରକାର ଭ୍ରୂକ୍ଷେପ କରୁନଥିବା ମତ ପ୍ରକାଶ ପାଉଛି। ଓଡ଼ିଶା ଲେଖକ ବୁଦ୍ଧିଜୀବୀ ପରିଷଦ ପକ୍ଷରୁ ଏ ସମ୍ପର୍କରେ ଏକ ଭର୍ଚୁଆଲ ମତାମତ ଆହୁତ ହୋଇଥିଲା। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖାଯାଇ ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ଗୋଟିଏ ନାଟକ ପରିବେଷଣ କରୁଛନ୍ତି, ସଚିବମାନଙ୍କ ଦ୍ୱାରା ଜନମତ ସଂଗ୍ରହ ଏବଂ ତାହା କାର୍ଯ୍ୟାନୁଷ୍ଠାନ ହେଉଛି କି ନାହିଁ ତାହା ଜଣାପଡ଼ୁନାହିଁ, ତା ଉପରେ କି ଆକ୍ସନ୍ ହେଉଛି ତାହା ବି ମଧ୍ୟ ସମସ୍ତେ ଅନୁଭବ କରିପାରୁନାହାନ୍ତି। ତେବେ ସେଭଳି କରାଯିବା ଅପେକ୍ଷା ଗଣମାଧ୍ୟମରେ ପ୍ରକାଶ ପାଉଥିବା ଜନ ଅଭିଯୋଗକୁ ସରକାର ଗ୍ରହଣ କରୁନାହାନ୍ତି କାହିଁକି? ପୂର୍ବେ ଗ୍ରହଣ କରାଯାଉଥିଲା ଏବଂ ପ୍ରତିଟି ଅଭିଯୋଗ ଗୁଡ଼ିକ ସମ୍ପୃକ୍ତ ବିଭାଗୀୟ କର୍ମକର୍ତ୍ତା ଏବଂ ଅଫିସରଙ୍କ ପାଖକୁ ତାର ସୋକଜ୍ କାରଣ ପାଇଁ ମଗାଯାଉଥିଲା ଏବଂ ତାର ଉତ୍ତର ଅଣାଯାଇ ସରକାର ତା ଉପରେ ନିଜକୁ ନିଜେ ସତର୍କ ହେଉଥିଲେ, ସଚେତନ ହେଉଥିଲେ। ତେବେ ଏତିକି କହିବି ଯେ ମୁଁ ଯେହେତୁ ଯାଜପୁର ଜିଲ୍ଲା, ତେଣୁକରି ଯାଜପୁର ଜିଲ୍ଲା ଚିତ୍ର ପ୍ରଦାନ କରିବାକୁ ଚାହୁଁଛି ଯେ ଏହି ଜିଲ୍ଲାରୁ ପ୍ରାକୃତିକ ଖଣିଜ ସମ୍ପଦ ଲୁଟ୍ ହେଉଥିବା, ବିଶ୍ୱ ବ୍ୟାଙ୍କର ଅର୍ଥ ସଠିକ୍ ବିନିଯୋଗ କରାଯାଉନଥିବା, କେନ୍ଦ୍ରୀୟ ଯୋଜନା ପାଇଁ ଆସୁଥିବା ଅର୍ଥ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମାଣ କରାଯାଉଥିବା ନିମ୍ନମାନର ରାସ୍ତା, RD ବିଭାଗ ପକ୍ଷରୁ ନିର୍ମାଣ କରାଯାଉଥିବା ଅଧପନ୍ତରିଆ RD ରାସ୍ତା ସମ୍ପର୍କରେ ଏବଂ ଶିକ୍ଷାନୁଷ୍ଠାନର ଉନ୍ନତି ନିମନ୍ତେ ଅତୀତର ଖେଳ ପଡ଼ିଆ ନିର୍ମାଣ ବାବଦକୁ ବହୁ ଅଭିଯୋଗ ତଥା ସାଂସ୍କୃତିକ ଅନୁଷ୍ଠାନକୁ ପ୍ରୋତ୍ସାହନ ନ ମିଳିବା ସମ୍ପର୍କରେ ଗଣମାଧ୍ୟମରେ ବହୁ ଅଭିଯୋଗ ପ୍ରକାଶ ପାଇଥିଲେ ହେଁ କୌଣସି ଅଭିଯୋଗର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଅନୁଭୂତ ହୁଏ ନାହିଁ। ଏହା ଅତ୍ୟନ୍ତ ଦୁଃଖର ବିଷୟ। ଜିଲ୍ଲା ସ୍ତରରେ ହେଉଥିବା ଜନଶୁଣାଣି ଓ କାର୍ଯ୍ୟାନୁଷ୍ଠାନ ଭଳି ଗଣମାଧ୍ୟମରେ ପ୍ରକାଶ ପାଉଥିବା ଅଭିଯୋଗ ଶାସକ ପ୍ରଶାସକ ଗୁରୁତ୍ୱ ଦେବା ଗଣତାନ୍ତ୍ରିକ ରାଷ୍ଟ୍ରର ସୁସ୍ଥ ପରମ୍ପରା ବୋଲି ମୁଁ କହିବି। ଏହି ସୁସ୍ଥ ପରମ୍ପରା ପାଇଁ ଏବେ ସରକାର ମନୋନିବେଶ କଲେ ଜନସାଧାରଣ ନିଶ୍ଚିତ ଖୁସି ହେବେ ଏବଂ ଦୀର୍ଘ 15 ବର୍ଷ କିମ୍ବା 20 ବର୍ଷ ଧରି ସରକାର ଭୁଲି ଯାଇଛନ୍ତି ଯେ ଗଣମାଧ୍ୟମର ଜନ ଅଭିଯୋଗକୁ ଗ୍ରହଣ କରିବା। ସେଥିପାଇଁ କର୍ମଚାରୀ ଅଛନ୍ତି, DPRO ପ୍ରତି ଜିଲ୍ଲାରେ ଅଛନ୍ତି, ରାଜ୍ୟସ୍ତରରେ ଅଛନ୍ତି। ସେମାନେ ସରକାରଙ୍କୁ ନେଇ ଯେ ଜନ ଅଭିଯୋଗ ଗୁଡ଼ିକୁ ଦର୍ଶାଇଥାନ୍ତି, ସରକାର ସେ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି। କିନ୍ତୁ ଏବେ ତା ସମ୍ଭବପର ହେଉନାହିଁ କାହିଁକି? ଏ ସମ୍ପର୍କରେ ଭୁବନେଶ୍ୱରର ଜଣେ ଶିକ୍ଷାବିତ୍, ଏହି ପରିଷଦର ସଦସ୍ୟ ଜଗବନ୍ଧୁ ପାଣି କୁହନ୍ତି ଏ ସମ୍ପର୍କରେ ଯେ ସରକାର କେବଳ ତାଙ୍କ ଆସନ ଓ କ୍ଷମତାର ସୁରକ୍ଷା ପାଇଁ ସର୍ବାଧିକ ସଚେତନ, କିନ୍ତୁ ଅଭିଯୋଗକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଗଣମାଧ୍ୟମ ଜରିଆରେ ହେଉଥିବା ଜନ ଅଭିଯୋଗର ତୀବ୍ରତା ଯେ ପର୍ଯ୍ୟନ୍ତ ତାଙ୍କ ଆସନକୁ ଟଳମଳ ନ କରିଛି, ସେ ପର୍ଯ୍ୟନ୍ତ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବ ନାହିଁ। ଅନେକ କ୍ଷେତ୍ରରେ ଗଣମାଧ୍ୟମ ଶକ୍ତିକୁ ନ୍ୟୁନ କରିବା ଅର୍ଥାତ୍ ଅଥବା ଗଣମାଧ୍ୟମକୁ ପ୍ରତ୍ୟକ୍ଷ ବା ପରୋକ୍ଷରେ ହାତବାରିସି କରିବା ପାଇଁ ଯତ୍ନଶୀଳ, କିନ୍ତୁ ଗଣମାଧ୍ୟମର ଅଭିଯୋଗ ଗୁଡ଼ିକୁ ଗ୍ରହଣ କରି ସମାଧାନ କରୁନାହାନ୍ତି। ସେହିଭଳି କେନ୍ଦ୍ରାପଡ଼ାରୁ ଆଳି ଅଞ୍ଚଳରୁ ସହଦେବ ସିଂ କୁହନ୍ତି ସଦସ୍ୟ ଯେ ମୋ ସରକାର ଯୋଜନା ସଫଳ ହୋଇପାରୁନାହିଁ, ଯେହେତୁ ଗରିବ ଲୋକ ନିଜର ଅଭିଯୋଗ ଯାହାକୁ ଜଣାଉଛି ସେ ଅଧିକାରୀ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ବି ସେ କେବେ ହେଲେ ସେ ବେଳେ ବେଳେ ନିରୁପାୟ ମନେ କରୁଛି, ନ ଜଣାଇ ରହିଯାଉଛି। ସରକାରୀ ଅଧିକାଂଶ ଯୋଜନାକୁ କାଗଜ କଲମରେ ସୀମିତ ରଖିବାକୁ ଚାହୁଁଥିବାରୁ ସରକାର ଗଣମାଧ୍ୟମ ଜରିଆରେ ଜନ ଅଭିଯୋଗକୁ ଶୁଣୁନାହାନ୍ତି। ଜଣେ ବିଶିଷ୍ଟ ସାମ୍ବାଦିକ, ଜିଲ୍ଲାସ୍ତରୀୟ ପ୍ରତିନିଧି, ସେ ମତାମତ ଦେଇ କୁହନ୍ତି, ସାମ୍ବାଦିକ ଶରତ ପୋଥାଳ ବ୍ୟାସନଗରରୁ, ଯେ ଗଣମାଧ୍ୟମ ଜରିଆରେ ବୁଦ୍ଧିଜୀବୀ, ସଚେତନ ନାଗରିକ, ସାମାଜିକ କର୍ମୀ ଯେଉଁ ଅଭିଯୋଗ ଆଣି ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି, ସେଥିପ୍ରତି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତାହା ହୋଇନଥିଲେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ସଂସ୍କୃତିରୁ ଅନ୍ୟାନ୍ୟ ସମସ୍ୟା ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ପରେ ସମସ୍ୟା ସମାଧାନ ହେଉନାହିଁ କାହିଁକି? ସରକାର ଏକ ରାଜନୈତିକ ଦଳ ହୋଇଥିବାରୁ ଦଳ ଅର୍ଥ ଦଳର ସ୍ୱାର୍ଥ ଆଧାରରେ କାର୍ଯ୍ୟ କରୁଛନ୍ତି। ଅନ୍ୟ ଜଣେ ସ୍ତମ୍ଭକାର, ନାରୀ ଶକ୍ତି ଶ୍ରୁତକୀର୍ତ୍ତି ତ୍ରିପାଠୀ ଭୁବନେଶ୍ୱରରୁ, ସେ ମତ ପୋଷଣ କରି କୁହନ୍ତି, ଯେ ଗଣମାଧ୍ୟମ ଜରିଆରେ ହେଉଥିବା ଜନ ଅଭିଯୋଗ ବହୁ ଲୋକଙ୍କ ପାଖରେ ପହଞ୍ଚୁଥିବା ବେଳେ ସରକାରଙ୍କ ପାଖରେ ପହଞ୍ଚିବା ବାଟକୁ ବୋଧହୁଏ ବନ୍ଦ କରିଦିଆଯାଇଛି, ଯାହା ଜନତାଙ୍କୁ ପ୍ରଭାବିତ କରୁଛି। ସେଥିପ୍ରତି ସରକାର ସଚେତନ ହେବା ନିହାତି ଆବଶ୍ୟକ। ଆଳି ଅଞ୍ଚଳରୁ ଜଣେ କବି ଧନେଶ୍ୱର ରାଉତ, ସେ କୁହନ୍ତି ଯେ ବର୍ତ୍ତମାନ ସମୟରେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଇବାରେ ନିର୍ବାଚିତ ପ୍ରତିନିଧି ଦାୟୀ ରହିବା କଥା, କିନ୍ତୁ ଦୃଷ୍ଟି ଆକର୍ଷଣ କରିବା ସହ ସମାଜର ସଚେତନତା ସୃଷ୍ଟି କରୁଛି। କିନ୍ତୁ ସରକାର ବା ଜନପ୍ରତିନିଧିମାନେ ଅତ୍ୟଧିକ କ୍ଷମତା ଲାଭ ଯୋଗୁଁ ନିଜକୁ ନିଜ ଦଳକୁ ସୁରକ୍ଷା ଦେବାକୁ ଯାଇ ଉଚିତ ପଦକ୍ଷେପ ଗ୍ରହଣ କରିପାରୁନାହାନ୍ତି। ଅନ୍ୟ ଜଣେ ପ୍ରବକ୍ତା ସଦସ୍ୟ ମୟୂରଭଞ୍ଜରୁ ଭଗବାନ ନାୟକ କୁହନ୍ତି, ବୁଦ୍ଧିଜୀବୀ କୁହନ୍ତି ଯେ ଜନତାଙ୍କ ଅସନ୍ତୋଷ ଜନିତ ଅଭିଯୋଗ ତଥା ଏହାକୁ ବୁଝିବାକୁ ସାଧାରଣ ଅଭିଯୋଗ ବିଭାଗ ଥିଲେ ମଧ୍ୟ ସରକାରଙ୍କ ସମର୍ଥକମାନେ ଉପରକୁ ବାଟ ଛାଡ଼ୁନାହାନ୍ତି। ନିର୍ବାଚିତ ପ୍ରତିନିଧିମାନେ 5 ବର୍ଷ ଧରି ଜନ ଅଭିଯୋଗକୁ ଗୁରୁତ୍ୱ ଦିଅନ୍ତି ନାହିଁ, କାରଣ ତାଙ୍କ ଆସନଟି ସୁଦୃଢ଼ ରହିଛି। ଗଣମାଧ୍ୟମରେ ପ୍ରକାଶ ପାଉଥିବା ଜନ ଅଭିଯୋଗ ପ୍ରତି ସରକାର ସଚେତନ ହେବା ସହିତ ଆଶୁ ସମାଧାନ କରିବାକୁ ଯତ୍ନବାନ ହେବା ଆବଶ୍ୟକ। ସେଇଭଳି ଜଣେ ନାରୀ ସୁସଂଗଠିକା ପ୍ରଣତି ମହାପାତ୍ର ବାଲେଶ୍ୱରରୁ, ସେ କହିଛନ୍ତି ଅନ୍ୟ ଯେ ଗଣମାଧ୍ୟମ ଏକ ବଳିଷ୍ଠ ମାଧ୍ୟମ। ସରକାର ଓ ଜନତାଙ୍କର ପ୍ରତ୍ୟେକ ସମସ୍ୟା ଅଭିଯୋଗକୁ ଗଣମାଧ୍ୟମ ଉଭୟଙ୍କ ପାଖରେ ପହଞ୍ଚାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ପ୍ରକାଶ ପାଉଥିବା ବିଭିନ୍ନ ପ୍ରକାର ଅଭିଯୋଗ ସମ୍ପର୍କରେ ସମାଜରେ ସଚେତନତା ସୃଷ୍ଟି ହେଉଛି ସତ, କିନ୍ତୁ ସରକାର କେତେ ଦୂର ସଚେତନ ତାହା କହିହେବ ନାହିଁ। ପ୍ରତିନିଧିତ୍ୱ କଥା ପ୍ରତିନିଧିମାନେ ନିଜର କ୍ଷମତା ଓ ଦଳକୁ ଜାବୁଡ଼ି ଧରିଥିବାରୁ ଜନ ଅଭିଯୋଗ ଗୌଣ ହୋଇପଡ଼ୁଛି। ତେବେ ଏହା କମ୍ ବଡ଼ କଥା ନୁହଁ ଯେ ଗଣମାଧ୍ୟମରେ ପ୍ରକାଶ ପାଉଥିବା ଜନ ଅଭିଯୋଗ, ପ୍ରତିଟି ଜନ ଅଭିଯୋଗ ସରକାରଙ୍କ ପକ୍ଷେ ଅତି ମୂଲ୍ୟବାନ ଏବଂ ଗୁରୁତ୍ୱପୂର୍ଣ୍ଣ ବୋଲି ସେମାନେ ମନେ କରିବା ଆବଶ୍ୟକ ଯେ ଯେହେତୁ ଓଡ଼ିଶାରେ ଚାଲିଛି ମୋ ସରକାର ଏବଂ ସର୍ବୋପରି ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲାଉଥିବା ସମ୍ବାଦପତ୍ର ତା ପ୍ରକାଶ ପାଉଥିବା ଅଭିଯୋଗ ସରକାର ଗ୍ରହଣ କରିବା ଏକାନ୍ତ ଆବଶ୍ୟକ। ତା ନହେଲେ ରାଜ୍ୟରେ ଲୋକେ ସୁଖ ଶାନ୍ତି ପାଇପାରିବେ ନାହିଁ।